ସନ୍ଦିଗ୍ଧ ଇଶାନ ବୁଖାରୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଅଞ୍ଚଳରୁ ଗିରଫ କରିବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ବୁଖାରୀଙ୍କୁ ଜେରା କରିବା ସମୟରେ ଇଶାନ କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶାରେ 7ରୁ ଅଧିକ ଯୁବତୀଙ୍କୁ ବିବାହ କରିଥିବା ଜାଣିବାକୁ ପାଇଛି। ସେ ବିଭିନ୍ନ ଡେଟିଂ ୱେବସାଇଟ୍ ଓ ଆପ୍ଲିକେସନରେ ସକ୍ରିୟ ରହୁଥିବା ବେଳେ ଯୁବତୀଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ ସୃଷ୍ଟି କରୁଥିଲା। ଆହୁରି 10ରୁ 12 ଜଣ ଯୁବତୀଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲା, ଯାହାର ପ୍ରମାଣ ଏସ୍ଟିଏଫ୍ ପାଖରେ ରହିଛି। ତେବେ ଫେରାର ଇଶାନ ଧରାପଡ଼ିବା ପରେ ତାକୁ ପଞ୍ଜାବ, କେରଳ, କାଶ୍ମୀର ସମେତ ଗୁଇନ୍ଦା ବ୍ୟୁରୋ ବରିଷ୍ଠ ଅଧିକାରୀ ଓଡ଼ିଶା ଆସି ଜେରା କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନେଉଳପୁରରେ ଭଡ଼ାଘର ଯାଞ୍ଚ ସମୟରେ ଏସ୍ଟିଏଫ୍ ଟିମ୍ 100ଟି କାଗଜପତ୍ର ଜବତ କରିଛି। ତା ନିକଟରୁ ଆମେରିକାର କୋର୍ନେଲ ବିଶ୍ୱବିଦ୍ୟାଳୟ, Canadian Health Service Institute, Christian Medical College ଭେଲୋରର ଡାକ୍ତରୀ ଡିଗ୍ରୀ ସାର୍ଟିଫିକେଟ୍ ଜବତ କରାଯାଇଛି। ଏହା ସହିତ ଆଫିଡେଭିଟ୍, ବଣ୍ଡ, ଏକାଧିକ ପରିଚୟପତ୍ର, ATM card, chequebook, Aadhaar card, visiting card ଇତ୍ୟାଦି ଜବତ ହୋଇଛି। ତେବେ ଇଶାନ ନିଜକୁ ସ୍ନାୟୁରୋଗ ବିଶେଷଜ୍ଞ, ଆର୍ମି ଡାକ୍ତର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ, ଏନ୍ଆଇର ଉଚ୍ଚସ୍ତରୀୟ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ବୋଲି ବିଭିନ୍ନ ସ୍ଥାନରେ ପରିଚୟ ଦେଉଥିବା ଜଣାପଡ଼ିଛି। ଏନେଇ ଅଧିକ ତନାଘନା ଚାଲିଥିବା ସୂଚନା ମିଳିଛି। ବୁଖାରୀ ଏବେ ବିଚାର ବିଭାଗୀୟ ହାଜତରେ ଅଛି। ଗିରଫ ପରେ ଗତକାଲି ତାକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚଣ୍ଡିଖୋଲ କୋର୍ଟରେ ତାକୁ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ପରେ ତାକୁ ଯାଜପୁର ଜିଲ୍ଲା ଉପକାରାଗାରରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।